Hello, hi my beautiful people. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯେତିକି ଯେତିକି ଆମର ଏଜ୍ ବଢ଼ିବାରେ ଲାଗେ, ଆମ ସ୍କିନ୍ ସେତିକି ଲୁଜ୍ ହେବାରେ ଲାଗେ। ଆମର ସ୍କିନ୍ ଧୀରେ ଧୀରେ ଏମିତି ଲଟକିବା ଆଉ ଓହଳିବା ଷ୍ଟାର୍ଟ କରେ। ତାର ରିଜନ୍ ହେଉଛି କି ଆମ ସ୍କିନ୍ର ଭିତର ଲେୟାରରେ ଗୋଟେ କୋଲାଜିନ୍ ଆଉ ଇଲାଷ୍ଟିନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ, ଯେଉଁଟାକି ଏଜ୍ ବଢ଼ିବା ସହିତ ଏ ଦୁଇଟା ପ୍ରୋଟିନ୍ ଧୀରେ ଧୀରେ କମ୍ ହେଇଯାଏ, ଯେଉଁଥିପାଇଁ କି ଆମର ସ୍କିନ୍ ଧୀରେ ଧୀରେ ଢିଲା ହେଇକି ଆମ ସ୍କିନ୍ ଲଟକି ପଡ଼େ। ଫାର୍ଷ୍ଟ ଆମର ଚିନ୍ ଏରିଆ ଲଟକିବା ଷ୍ଟାର୍ଟ ହୁଏ, ତାପରେ ଆମର under eye, eye side area ଆମର ଧୀରେ ଧୀରେ ରିଙ୍କଲ୍ସ ହେଇକି ଧୀରେ ଧୀରେ ସ୍କିନ୍ ଲୁଜ୍ ହେଇ ହେଇ ଚାଲେ। ଯେତେବେଳେ ଏ ଜିନିଷ ଷ୍ଟାର୍ଟ ହୁଏ, ଆର୍ଲି ଥାର୍ଟିଜ୍ରୁ ହଉ କି ଲେଟ୍ ଥାର୍ଟିଜ୍ରେ ହଉ, ତେବେ ଆମକୁ ଷ୍ଟାର୍ଟିଂରୁ ହିଁ ଏ ଜିନିଷକୁ ପ୍ରପର୍ କେୟାର କରିବା ଦରକାର, ଯେଉଁଥିରେ କି ଆମ ସ୍କିନ୍ ମାନେ ଅଧିକରୁ ଅଧିକ ଟାଇଟ୍ ହେଇକି ରହିବ ଆଉ ସ୍କିନ୍ ଝୁଲି ପଡ଼ିବନି। ଦେଖନ୍ତୁ, ଆମେ ଯଦି ଇନିସିଆଲ ଷ୍ଟେଜ୍ରେ ଏ ଜିନିଷର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ଦେନ୍ ଆମ ସ୍କିନ୍ ଅଧିକରୁ ଅଧିକ ଏଜ୍ ପର୍ଯ୍ୟନ୍ତ ଟାଇଟ୍ ଆଉ ହେଲ୍ଦି ହେଇକି ରହିବ ଆଉ ଏଜିଂ ସାଇନ୍ସ ବି ବହୁତ କମ୍ ଆସିବ, ଯେଉଁଥିରେ କି ଆମ ସ୍କିନ୍ ଏତେଟା ରିଙ୍କଲ୍ସ ଆସିବନି କି ଆମ ସ୍କିନ୍ ଏତେଟା ଲୁଜ୍ ହେଇପାରିବନି। ତେବେ ଫାର୍ଷ୍ଟ ତ ଆମକୁ ଯଦି ଆମର ଲୁଜ୍ ସ୍କିନ୍କୁ ଟାଇଟ୍ କରିବାର ଅଛି, ତେବେ ଫାର୍ଷ୍ଟ ତ ଆମକୁ ଯେଉଁ ସବୁ ଫୁଡ଼ରେ କୋଲାଜେନ୍ ଅଧିକ ପରିମାଣରେ ଥାଏ, ଆମକୁ ଆମ ଡାଏଟ୍ରେ ସେ ଫୁଡ଼କୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ତ ଆମକୁ ସେ ଯେଉଁ ପ୍ରୋଟିନ୍ ଆମ ବଡ଼ିରେ ଧୀରେ ଧୀରେ କମ୍ ହେଇଯାଉଛି ଆମ ସ୍କିନ୍ରେ, ସେଟାକୁ ଆମକୁ ଧୀରେ ଧୀରେ ଠିକ୍ କରିବାକୁ ପଡ଼ିବ ଯେଉଁ କୋଲାଜିନ୍ ଯୁକ୍ତ ଖାଦ୍ୟ ଖାଇକି। ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି କି ଆମେ ଆମର ଟପିକାଲ ଲେୟାରରେ ଆମେ ଟ୍ରିଟମେଣ୍ଟ କରିପାରିବା, ଯେଉଁଥିରେ କି ଆମର ସ୍କିନ୍ ଜଲ୍ଦି ସାଗିଂ ନ ହେବ। ତେବେ ଆମେ ଚାହିଁଲେ କେଉଁ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଇକି ବି ଏ ଜିନିଷର ଟ୍ରିଟମେଣ୍ଟ କରିପାରିବା। ଡର୍ମାଟୋଲୋଜିଷ୍ଟ ପାଖରେ ବହୁତ କଷ୍ଟଲି କଷ୍ଟଲି ଟ୍ରିଟମେଣ୍ଟ ଥାଏ, ବହୁତ କଷ୍ଟଲି। ଯଦି ଆପଣ ନେଇପାରିବେ, ଦେନ୍ ଓକେ। ମୁଁ ଆଜି ଏମିତି ଗୋଟେ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଯେଉଁ ସାଗିଂ ସ୍କିନ୍ ହେଇଯାଇଥିବ, ସେଇଟା ଧୀରେ ଧୀରେ ଲିଫ୍ଟ ହେବ, ଆପଣଙ୍କ ସ୍କିନ୍ ଟାଇଟ୍ ରହିବ, ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ ବି ଏତେ ଜଲ୍ଦି ଆସିବନି। ଏମିତି ତିନିଟା ଷ୍ଟେପ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣ ୱିଦିନ୍ 15 ଡେଜ୍ ଭିତରେ ଆପଣ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିପାରିବେ ଆଉ ସାଗିଂ ସ୍କିନ୍ରୁ ବଞ୍ଚିପାରିବେ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ସ୍କିନ୍ କେୟାର, ଏଇ ଯେଉଁ ରେମେଡ଼ି ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କି ଆପଣଙ୍କର ବି ଯଦି ସ୍କିନ୍ରେ ଏଇ ଇସ୍ୟୁ ଷ୍ଟାର୍ଟ ହେଇଯାଇଛି, ତେବେ ଆପଣମାନେ ବି ଏଇ ପ୍ରୋସେସକୁ କେମିତି ଡିଲେ କରିପାରିବେ ଆଉ ଆପଣଙ୍କ ସ୍କିନ୍କୁ ବି ଟାଇଟ୍ ଆଉ ୟଙ୍ଗ କେମିତି ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖେଇ ପାରିବେ। ତେବେ ଆଜିର ରେମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ ତ ନିହାତି କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିନେବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଯଦି ଆପଣଙ୍କ ଘରେ ବି ଏମିତି କେହି ବି ଥାଆନ୍ତି, ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କର କେହି ବି ସେମିତି କେହି ଅଧିକ ଏଜ୍ 30, 40ର କେହି ବି ଥାଆନ୍ତୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି ତାଙ୍କ ସ୍କିନ୍ରେ, ତେବେ ଆପଣମାନେ ତାଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ ନିହାତି। ଆଉ ହଁ, ଯେତେବେଳେ ଆପଣ ସବସ୍କ୍ରାଇବ୍ କରିନେବେ ନା, ତା ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ସେଟାକୁ କ୍ଲିକ୍ କରିବାକୁ ଭୁଲିବେନି। ନହେଲେ କ'ଣ ହେବ ନା, ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିବନି, ଆପଣ ଏମିତି ଭଲ ଭଲ ଭିଡ଼ିଓକୁ ମିସ୍ କରିଦେବେ। ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ କି ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆଜିର ଏଇ ସ୍ପେଶାଲ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପ୍ଲିଜ୍ ଏ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ବିଲକୁଲ ବି, ନହେଲେ ଆପଣ ବହୁତ କିଛି ଜିନିଷ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏଠି ନେଇଛି ଗୋଟେ ଟମାଟୋ, ଯେଉଁଟାକି ଆମେ ଆମ କ୍ଲିନଜର୍ ପାଇଁ ୟୁଜ୍ କରିବା। ଆକୁ ମୁଁ ଦୁଇଟା ପିସ୍ରେ କାଟି ନେଇଛି, କ'ଣ ପାଇଁ ନା ଗୋଟେ ଫାଳ ମୁଁ କ୍ଲିନଜର୍ ପାଇଁ ୟୁଜ୍ କରିବି। ଟମାଟୋରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ। ଆମ ପୋର୍ସକୁ ବି ଏଇଟା କ୍ଲିଅର୍ କରେ ଆଉ ପୋର୍ସକୁ ବି ଟାଇଟ୍ କରେ, ଆମ ସ୍କିନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ତ ମୁଁ ଏଠି ଟମାଟୋର ଜୁସ୍ ପଲ୍ପ ଗୋଟେ ଜାଗାରେ ନେଇଯାଇଛି ଆଉ ତାର ଯେଉଁ ବାକି ଯେଉଁଟା ରହିଲା, ସେଇଟା ପକାଇବେନି, ସେଇଟା ବି ଆମର ୟୁଜ୍ରେ ଆସିବ। ତେବେ ଏ ଯେଉଁ ଟମାଟୋର ଜୁସ୍ ବାହାରିଥିଲା, ମୁଁ ଏଇଟାକୁ ଭଲରେ ସ୍କିନ୍ରେ ମସାଜ କରିନେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। କେବେ ବି ଅଧିକ ସମୟ ମସାଜ କରିବେନି, କ୍ଲିନ୍ସ କେବେ କରିବେନି ଅଧିକ ସମୟ ଫେସ୍ରେ। ତାପରେ ମୁଁ ଏଇ ଯେଉଁ ଟମାଟୋର ଯେଉଁ ବଞ୍ଚି ଯାଇଥିଲା, ସେଇଟାକୁ ନେଇକି ଭଲରେ ସ୍କିନ୍କୁ ମସାଜ ଦେଇଦେଇଛି, ଭଲରେ ସ୍କିନ୍କୁ କ୍ଲିନ୍ସ କରିଦେଇଛି। ଆପଣ କେବେ ବି ଆପଣଙ୍କର ନେକ୍ ଏରିଆ ଭୁଲିବେନି, ନେକ୍କୁ ବି ଭଲରେ କ୍ଲିନ୍ସ କରିବେ। ତେବେ ଭଲରେ ମୁଁ କ୍ଲିନ୍ସ କରିଦେଲା ପରେ ସବୁବେଳେ ସଫ୍ଟ ହ୍ୟାଣ୍ଡରେ ଯାହା ବି କରିବେ ଫେସ୍ରେ, ସଫ୍ଟ ହ୍ୟାଣ୍ଡରେ କରିବେ। ତେବେ ଏଠି ମୋର ଗୋଟେ ମିନିଟ୍ ମୋର କ୍ଲିନଜିଂ ସରିଯାଇଛି ଆଉ ଏଇଟା ରହିଲା ମୋର ରେଜଲ୍ଟ। ମୋର ସ୍କିନ୍ ଏବେ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଗୋଟେ ଟାୱେଲ୍ର ହେଲ୍ପରେ ସ୍କିନ୍କୁ କ୍ଲିନ୍ କରିନେଇଛି। ଆପଣ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ବଟ୍ ମୁଁ ଏଠି ଗୋଟେ ଟାୱେଲ୍ର ହେଲ୍ପରେ ଭଲରେ ସ୍କିନ୍କୁ କ୍ଲିନ୍ କରିନେଉଛି। ଆପଣଙ୍କ ନେକ୍ ଏରିଆ ବି ଆପଣ ଲଗେଇଥିବେ, ସେଟାକୁ ବି କ୍ଲିନ୍ କରିନେବେ। ତେବେ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ତିଆରି କରିବାକୁ ଯାଉଛି ଗୋଟେ ବହୁତ ଭଲ ସ୍କିନ୍ ଟାଇଟନିଂ ପାଇଁ ଫେସ୍ ମସାଜ ଜେଲ୍, ଯେଉଁଥିପାଇଁ କି ମୁଁ ଏଠି ନେଇଛି ଆଲୋଭେରା। ମୁଁ ଏଠି ନେଇଛି କ୍ଲିଅର୍ ଆଲୋଭେରା। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯାହା ବି ଆଲୋଭେରା ଅଛି, ଆପଣ ନେଇପାରିବେ। ମୁଁ ଏସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତେବେ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ଆଲୋଭେରା ଆଉ ସେଥିରେ ନେଇଛି ଗୋଟେ ଭିଟାମିନ୍ ଇ। ଆଲୋଭେରା ଆମର ନ୍ୟାଚୁରାଲି ମାନେ କୋଲାଜେନ୍ର ପ୍ରଡକ୍ସନ୍କୁ ଆମ ସ୍କିନ୍ରେ ଇନକ୍ରିଜ୍ କରେ। ସେଥିପାଇଁ ଆମର ସ୍କିନ୍ ଟାଇଟ୍ ହୁଏ ଆଉ ଆମ ସ୍କିନ୍ର ଇଲାଷ୍ଟିସିଟି ବି ଇମ୍ପ୍ରୁଭ୍ ହୁଏ। ଆମେ ଯେତେବେଳେ ଆଲୋଭେରା ଆମର ମସାଜ କରୁନା ସ୍କିନ୍ରେ, ତ ଧୀରେ ଧୀରେ ସ୍କିନ୍ ଟାଇଟ୍ ହେବା ଆରମ୍ଭ ହୁଏ। ତ ଭିଟାମିନ୍ ଇରେ ବି ଥାଏ ଆଣ୍ଟିଅକ୍ସିଡେଣ୍ଟ ଆଉ ଏଇଟା ଆମ ସ୍କିନ୍କୁ ବହୁତ ସଫ୍ଟ ଆଉ ସ୍ମୁଥ୍ ରଖିବାରେ ହେଲ୍ପ କରେ। ସେଥିପାଇଁ ମୁଁ ଏ ଦୁଇଟାକୁ ଭଲରେ ମିକ୍ସ କରି ନେଇଛି। ଆପଣମାନେ, ମୁଁ ଏଠି ଦୁଇଟା କ୍ୟାପସୁଲ୍ ୟୁଜ୍ କରିଛି, ଆପଣମାନେ ଆପଣଙ୍କ ହିସାବରେ ଗୋଟେ କ୍ୟାପସୁଲ୍ ବି ୟୁଜ୍ କରିପାରିବେ। ତେବେ ରେଡ଼ି ହେଇଗଲା ମୋର କ୍ରିମ୍, ଯେଉଁଟା ମୁଁ ଫେସ୍ ମସାଜ କରିବି। ତେବେ ମୁଁ ଏଠି ଷ୍ଟାର୍ଟ କରିବି ଫେସ୍ ମସାଜ। ଫାର୍ଷ୍ଟ ଆପଣ ଗୋଟେ ଆମାଉଣ୍ଟର ଏ ଯେଉଁ କ୍ରିମ୍ ଆପଣ ପ୍ରିପେୟାର କରିଛନ୍ତି, ସେଟାକୁ ଆପଣଙ୍କ ପୁରା ଫେସ୍ରେ ଫାର୍ଷ୍ଟ ଲଗେଇ ନେବେ। ତାପରେ ଆପଣ ଯେତେବେଳେ ପୁରା ଫେସ୍ରେ ଲଗେଇ ନେଲେ, ତାପରେ ଆପଣ ଆପଣଙ୍କ ହ୍ୟାଣ୍ଡକୁ ରବ୍ କରିକି ଟିକେ ୱାର୍ମ କରିଦେବେ। ତାପରେ ଆପଣ ମସାଜ ଷ୍ଟାର୍ଟ କରିବେ। ସବୁବେଳେ ମନେ ରଖିବେ, ସ୍କିନ୍ ଟାଇଟ୍ କରିବାକୁ ହଉ କି ଆପଣ ସ୍କିନ୍କୁ ଯାହା ବି ନ୍ୟାଚୁରାଲି ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଅପୱାର୍ଡ଼ ମୋସନରେ ମସାଜ ଦେବେ। ଅପୱାର୍ଡ଼ ମୋସନରେ ମସାଜ ଦେଲେ ଆମର ବ୍ଲଡ଼ର ସର୍କୁଲେସନଟା ଅପୱାର୍ଡ଼ ମସାଜ ମୋସନରେ ହେବ। ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ଅପୱାର୍ଡ଼ସରେ ହେବ, ସେତେବେଳେ ଆମ ସ୍କିନ୍, ଯେଉଁ ସ୍କିନ୍ ଆମର ଲଟକି ପଡ଼ିଥିବ, ଯେଉଁ ସ୍କିନ୍ ଆମର ଢିଲା ହେଇଯାଇଥିବ, ସେଇଟା ଧୀରେ ଧୀରେ ଟାଇଟ୍ ହେବା ଆରମ୍ଭ ହେବ। ଉପରକୁ ଉଠିଲେ ଧୀରେ ଧୀରେ ସେଇଟା ଉପରକୁ ଇନକ୍ରିଜ୍ ହେଇଯିବ ଆଉ ଟାଇଟ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କର I around କେବେ ବି ସ୍କିପ୍ କରିବେନି। ଆମର I ଆରାଉଣ୍ଡରେ ବି ବହୁତ ରିଙ୍କିଲ୍ସର ପ୍ରୋବ୍ଲେମ୍ ଥାଏ। ତେବେ ଫାର୍ଷ୍ଟ ତାପରେ ମୁଁ ଏଇଟା ଆବଜର୍ଭ ହେଇଗଲା ମୋ ସ୍କିନ୍ରେ। ତାପରେ ମୁଁ ଆଉ କିଛି ଆମାଉଣ୍ଟର ନେଇକି ମୁଁ ଭଲରେ ସ୍କିନ୍କୁ ମସାଜ କରିନେଲି। ଆପଣଙ୍କୁ ଯାହା ବି ଟେକ୍ନିକ୍ ଜଣା, ଆପଣ କିନ୍ତୁ ସବୁବେଳେ ଅପୱାର୍ଡ଼ ମୋସନରେ ଟ୍ରାଏ କରିବେ ମସାଜ କରିବା ପାଇଁ। ଭଲରେ ମୋ ଚିନ୍, ମୋ ଚିକ୍ସ, ମୋର କେବେ ବି ଆପଣ ଆପଣଙ୍କର ନେକ୍ ଏରିଆକୁ କେବେ ବି ଭୁଲିବେନି। କ'ଣ ପାଇଁ ନା ଆପଣଙ୍କ ନେକ୍ ଏରିଆରେ ବି ରିଙ୍କଲ୍ସ ଆସିଯାଇଥାଏ, ଆପଣଙ୍କ ନେକ୍ର ସ୍କିନ୍ ବି ମାନେ ଲୁଜ୍ ହେଇଯାଇଥାଏ, ଝୁଲି ପଡ଼ିଥାଏ। ତେବେ ଭଲରେ ଆପଣ ଏ ଯେଉଁ କ୍ରିମ୍କୁ ଅବଜର୍ଭ ହେବା ଯାଏ ଆପଣ ଭଲରେ ମସାଜ ଦେବେ। 5 minute, minimum 5 minutes massage କରିବେ। ତାପରେ ମୁଁ ଏଠି ଗୋଟେ ଟାୱେଲରେ ମୋ ଫେସ୍କୁ କ୍ଲିନ୍ କରିନେଲି। ଆପଣମାନେ ଫେସ୍ ୱାଶ୍ କରିପାରିବେ।
ତାପରେ ଆପଣଙ୍କ ସ୍କିନ୍ ନା ବହୁତ ଟାଇଟ୍ ଫିଲ୍ ହେବ, ଆପଣ ନିଜେ ଦେଖିବେ। ତାପରେ ମୁଁ ଏଠି ବହୁତ ଗୋଟେ ଭଲ ସ୍କିନ୍କୁ ଟାଇଟ୍ କରିବାକୁ ଗୋଟେ ଫେସ୍ ପ୍ୟାକ୍ ବନେଇବି। ଫାର୍ଷ୍ଟ ତ ମୁଁ ସେଥିପାଇଁ ନେଇଛି ଓଟ୍ସ। ମୁଁ ଏଠି ନେଇଛି ହାଫ୍ ସ୍ପୁନ୍ ଭଳିଆ ଓଟ୍ସ। ମୁଁ ଏ ଓଟ୍ସକୁ, ଆପଣ ଓଟ୍ସକୁ ଗ୍ରାଇଣ୍ଡରରେ ବୁଲେଇକି ପାଉଡ଼ର ଫର୍ମ କରିକି ରଖିଦେଇପାରିବେ। ମୁଁ ଏଠି ରଖିଦେଇଥିଲି। ତେବେ ମୁଁ ଏଠି ନେଇଛି ଓଟ୍ସ। ତାପରେ ନେଇଛି ମୁଁ ଚାଉଳ ଚୁନା, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ମୁଁ ଏଠି ନେଇଛି ଦହି। ମୁଁ ଏଟାକୁ ମିକ୍ସ କରିବାକୁ ନେଇଛି ଦହି। ଦହି ତ ଆପଣମାନେ ଜାଣିଥିବେ, ଦହି ଆମ ସ୍କିନ୍କୁ ଟାଇଟ୍ କରେ। ଆମ ସ୍କିନ୍ ଯାହା ବି ମାନେ ଯଦି ଆମର ସ୍କିନ୍ରେ ଡାର୍କନେସ୍ର ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ସେଇଟାକୁ ବି ଲାଇଟ୍ କରେ ଆଉ ଆମ ସ୍କିନ୍କୁ ଗ୍ଲୋଇଂ ବନାଏ। ସେଥିପାଇଁ ମୁଁ ଏଠି ନେଇଛି ଦହି। ଆଉ ତାପରେ ମୁଁ ଏଠି ଆଡ଼୍ କରିଛି ଟମାଟୋର ଜୁସ୍। ଆଉ ଯେଉଁ ଗୋଟେ ଫାଳ ମୁଁ ଟମାଟୋ ରଖିଥିଲି, ସେଇଟାର ମୁଁ ଜୁସ୍ ଏଠି ନେଇଯାଇଛି। ଆଉ ଏ ସବୁକୁ ଭଲରେ ମିକ୍ସ କରି ନେଇଛି। ଆପଣ ଜାଣିନଥିବେ କି ଓଟ୍ସରେ ବହୁତ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍କୁ, ଆମର ଯେଉଁ ଏଜିଂ ସ୍କିନ୍କୁ ଏଇଟା ରିପେୟାର କରିବାରେ ହେଲ୍ପ କରେ। ଆମର ସ୍କିନ୍ ଲୁଜ୍ ହେଇଯାଇଥିଲେ ଏଟାକୁ ମାନେ ଟାଇଟ୍ କରିବାରେ ହେଲ୍ପ କରେ। ସେଥିପାଇଁ ଓଟ୍ସ ବହୁତ ଗୋଟେ ଭଲ ସୋର୍ସ ମାନେ ଏଜିଂ ପାଇଁ। ତେବେ ମୁଁ ଏ ଯେଉଁ ମାସ୍କ ପ୍ରିପେୟାର କରିନେଲି, ତାକୁ ସବୁବେଳେ ମାସ୍କକୁ ବି ଅପୱାର୍ଡ଼ ମୋସନରେ ଆପ୍ଲାଏ କରିବେ। ଅପୱାର୍ଡ଼ ମୋସନରେ ଆପ୍ଲାଏ କଲେ ଆମ ସ୍କିନ୍ ଉପରକୁ ଲିଫ୍ଟ ହେବ ଆଉ ଆମର ଏ ଯେଉଁ ଲୁଜ୍ ସ୍କିନ୍ର ପ୍ରୋବ୍ଲେମ୍, ଏଇଟା ଧୀରେ ଧୀରେ ରିଡ୍ୟୁସ୍ ହେବ। ତେବେ ମୁଁ ଭଲରେ ମୋର ଫୋରହେଡ଼୍ରେ, ମୋର ଆପଣ I ଏରିଆକୁ ବି, ମୁଁ I ଏରିଆକୁ କଭର୍ କରିଛି। ଆପଣମାନେ ଏମିତି କରିକି ପୁରା ଫେସ୍ରେ ଆପଣ ଆପ୍ଲାଏ କରିନେବେ ଏ ମାସ୍କକୁ। ଏ ମାସ୍କ ବହୁତ ହାଇଡ୍ରେଟିଂ। ଆପଣ ସବୁବେଳେ ହାଇଡ୍ରେଟିଂ ଜିନିଷ ହିଁ ଆପଣଙ୍କର ଲୁଜ୍ ସ୍କିନ୍ ପାଇଁ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ଡ୍ରାଏ ହେଇକି ହିଁ ଆପଣଙ୍କ ସ୍କିନ୍ ଲୁଜ୍ ହେଇଯାଏ। ତେବେ ମୁଁ ଏଠି ଆପ୍ଲାଏ କରିନେଲି ଭଲରେ ନେକ୍ ଏରିଆରେ ବି। ତାପରେ ମୁଁ ଏଟାକୁ ଶୁଖିବାକୁ 10 ଟୁ 15 ମିନିଟ୍ସ ଛାଡ଼ିଦେବି। ତାପରେ ମୁଁ ଏଠି ଗୋଟେ ଟାୱେଲ୍ର ହେଲ୍ପରେ ଫାର୍ଷ୍ଟ ଯେଉଁଟା ଅଧିକ ଥିବ ସେଟାକୁ ପୋଛି ନେବି। ତାପରେ ଭଲରେ ପୋଛି ନେବି ମୋ I area, ମୋର ନୋଜ୍, ମୋର ଯେତିକି ଅଧିକ କ୍ୱାଣ୍ଟିଟିର ଇଏ ଥିବ ପୋଛି ନେବି। ତାପରେ ମୁଁ ଏଠି ଫେସ୍ ୱାଶ୍ କରିନେବି ନର୍ମାଲ୍ ୱାଟରରେ। କେବେ ବି ଫେସ୍ ୱାଶ୍ର ୟୁଜ୍ କରିବେନି, କେବଳ ନର୍ମାଲ୍ ୱାଟରରେ ଫେସ୍କୁ ରିନ୍ସ କରିନେବେ। ତେବେ ଏଇଟା ହେଉଛି ମୋର